ସିଏ କ'ଣ କହୁଛନ୍ତି? ମୋ ଭଲ ମନ୍ଦ କିଛି ଜାଣିପାରୁନାହିଁ, ମୋର ଦୁଇ ପାର୍ଶ୍ୱରେ କୌରବ ପାଣ୍ଡବ ମାନେ ସମସ୍ତେ ଭାଇ ଭାଇ, କିଏ ବାପା, ମୋର ସମସ୍ତେ ଗୁରୁ ଗୁରୁଜନ, ମୁଁ କାହା ସହିତ ଯୁଦ୍ଧ କରିବି? ଏ ଜୀବନ ଯୁଦ୍ଧରେ ମୁଁ ହାରିଯାଉଛି। ଆପଣ ମୋତେ ଟିକେ ଉତ୍ତମ ମାର୍ଗ ଦେଖାନ୍ତୁ, ଆପଣଙ୍କୁ ମୁଁ ଗୁରୁ ଭାବରେ ଗ୍ରହଣ କରୁଛି, ମୁଁ ଆପଣଙ୍କର ଜଣେ ଶିଷ୍ୟଟିଏ, ମୋତେ ଟିକେ ଉତ୍ତମ ମାର୍ଗ ଦେଖାନ୍ତୁ। ଏ ସଂସାରକୁ ଯିଏ ଆସିଛନ୍ତି ମହାପୁରୁଷମାନେ ହେଉଛନ୍ତି ଗୁରୁ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଯିଏ କଂସଙ୍କୁ ମୁକ୍ତି ଦେଇଥିଲେ, ଯିଏ ବସୁଦେବଙ୍କର ପୁତ୍ର, ସିଏ କିଏ? ସିଏ ହେଉଛନ୍ତି ଜଗତ ଗୁରୁ। କିନ୍ତୁ ବଡ଼ ଦୁଃଖ ଲାଗେ ବେଳେବେଳେ, ବାବା ଆମକୁ ଶିଖେଇଛନ୍ତି, ଆମେ ମଧ୍ୟ ସବୁ ଗୁରୁଙ୍କର କଥା କହୁଛୁ କି ବାବା ମୁଁ ଏ ସେବକ, ଆପଣ ଆଶ୍ରମକୁ ଯିବେ, ଆମ ଆଶ୍ରମ ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟି ଦ୍ୱାର ଅଛି। ଗୋଟେ ପୂର୍ବ ଦ୍ୱାର ଯେଉଁଠି ସିଦ୍ଧ ଦ୍ୱାର, ଯେଉଁଠି ଗୁଆ ବସାଯାଏ, ମାନସିକତା କରାଯାଏ। ପଶ୍ଚିମ ଦ୍ୱାର ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି, ଜାତକରେ କାଳସର୍ପ ଯୋଗ ପଇଲେ କାଳସର୍ପ ଦ୍ୱାର, ସେଇ ଦ୍ୱାରରେ ସର୍ପ ବାହାରନ୍ତି, ଏବେ ବି ସର୍ପ ବାହାରନ୍ତି। ଏବେ ବି ଏକ ବିରାଟ ବଡ଼ ଉହିହୁଙ୍କା ଗାଦି ଅଛି। ଏମିତି ଭାରତବର୍ଷରେ ଏମିତି କେଉଁଠି ଦେଖିବାକୁ ଆପଣ ମଧ୍ୟ ପାଇବେନି। ଏଠି ପ୍ରକୃତିର ଉପାସନା କରାଯାଏ। ଆପଣ ଦେଖିବେ ବଡ଼ ବଡ଼ ଘର ତିଆରି ହେଇଛି, କିନ୍ତୁ ଗଛ କଟାଏନି, ଗଛ ଯେମିତି ଥିବା କଥା ଅଛି। ବାବା ଯେମିତି ଥରେ କହିଲେ, ଜଣକୁ କହିଲେ ବାବା ଏଇ ଘରଟା ତିଆରି ହେବ, ଆମ୍ବ ଗଛଟା ହଣା ହେବ। କହିଲେ କି କଥା? ଆରେ ଯେତେବେଳେ ଘର ନଥିଲା ଏ ଗଛ ସେତେବେଳେ ମୋ ସାଙ୍ଗରେ ଥିଲା, ଏଇ ଆମ୍ବ ଗଛ, ଏଇ ଗଛ ମୂଳରେ ମଧ୍ୟ ମୁଁ ଏଇଠି ଗହୀର ଭିତରେ ମୁଁ ଏ ଗଛ ମୂଳେ ବସିଥିଲି। ଆଜି ଯେତେବେଳେ କୋଠା ଘର ହେଲା ମୁଁ ଗଛଟା କାଟିଦେବି। ଆମେ କ'ଣ କରୁଛେ, ଆମେ ଗୋଟେ ପାଦ ଆଗକୁ ଯାଉ ଜଣ ଜଣକୁ ଗୋଇଠା ମାରିଦେଇ ପଳାଉଛନ୍ତି। ନା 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 ନା, ସେଇ କଥା ସିଏ କରିନାହାନ୍ତି। ଆଉ ଉତ୍ତର ଦ୍ୱାର କ'ଣ ରହିଲେ? ଉତ୍ତର ଦ୍ୱାର ଭାରତ ବାହାରେ ସବୁ ଦେଶର ତୀର୍ଥମାନଙ୍କର ମୂର୍ତ୍ତିକା ରହିଛନ୍ତି ଏବଂ ତୀର୍ଥ ଜଳ ରହିଛନ୍ତି, ଯେଉଁଠି ପିଣ୍ଡଦାନ କରାଯାଏ। ଆଉ ଗୋଟିଏ ହେଲା ଦକ୍ଷିଣ ଦ୍ୱାର। ଆପଣ ଦେଖୁ ଦେଖୁ ଜାଣିଦେବେ ଇଏ ହେଉଛି ସମନ୍ୱୟ। ତ୍ରେତୟାରେ ନୃସିଂହ, ମାନେ ସତ୍ୟରେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ନିତାଇ ଗୌର ରାଧେ ଶ୍ୟାମ ଏବଂ ଜଗନ୍ନାଥ। ସମନ୍ୱୟର ମୂର୍ତ୍ତି। ହୃଦୟରେ ଶିବ ଅଛନ୍ତି, ପାଦ ପାଖରେ ବ୍ୟାସଦେବ ବସିଛନ୍ତି, ନାଭି ଦେଶରୁ ଯାଇଛନ୍ତି ଚତୁର୍ମହାଶକ୍ତି। ଆମେ କ'ଣ କହୁଛେ, ମାନେ ଭଗବାନ ଶିବଙ୍କର ମାନେ ଯେଉଁ ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, କିନ୍ତୁ ବାବା କିନ୍ତୁ କରିଛନ୍ତି କ'ଣ ଆପଣ ଦେଖିବେ, ଏଠି ଗୋଟେ ଦର୍ଶନ, ଗୋଟେ ଦର୍ଶନର କଥା। ଚତୁର୍ମହାଶକ୍ତି, ବିନା ଚତୁର୍ମହାଶକ୍ତିରେ ଆମ ପରିବାର ଆମ ଦେଶ ଚାଲିପାରିବନି। କିଏ? ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାମାଇ ଦୁର୍ଗେ। ମହାଲକ୍ଷ୍ମୀ କିଏ ନା ଆମର କୃଷି, ଆମର ଶସ୍ୟ ଶ୍ୟାମଳା ହେଉଛନ୍ତି ମହାଲକ୍ଷ୍ମୀ। ବିନା ଶସ୍ୟରେ, ବିନା ଚାଷରେ ଆମେ ବଞ୍ଚିପାରିବା ନାହିଁ। ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସରସ୍ୱତୀ କିଏ ନା ବିଦ୍ୟାଦାୟିନୀ, ଶିକ୍ଷା। ବିନା ଏଜୁକେସନ୍, ବିନା ଶିକ୍ଷାରେ ନା ଆମ ପରିବାର ଚାଲିପାରିବ ନା ଆମ ଦେଶ ଚାଲିପାରିବ। ମହାକାଳୀ ମେଡ଼ିକାଲ, ଯେଉଁ ଡକ୍ଟର ମାନେ, ନର୍ସ ମାନେ, ଏବେ ଫାର୍ମାସି ମାନେ, ଚିକିତ୍ସକ ମାନେ ହେଉଛନ୍ତି କ'ଣ ମହାକାଳୀ, ତାଙ୍କର ଆବଶ୍ୟକତା ଅଛି। ମହାମାଇ ଦୁର୍ଗେ, ଦୁର୍ଗା କିଏ ନା ଆମକୁ ଯିଏ ସୁରକ୍ଷା ଦେଉଛନ୍ତି। ଇଏ ଗୋଟେ ଦର୍ଶନର କଥା। ଆପଣ ଯେଉଁ ମନ୍ଦିର ଯିବେ ନବଗ୍ରହ ଉପରେ ଅଛନ୍ତି ଦେଖିବେ, କିନ୍ତୁ ଏଠି ଆପଣ ଯିବେ ଭଗବାନ ଯେଉଁ ସୃଷ୍ଟିକର୍ତ୍ତା ଯେଉଁଠି ଅଛନ୍ତି ତା ପାଦ ତଳେ ସବୁ ନବଗ୍ରହ ଅଛନ୍ତି, ମାନେ ତଳେ ଅଛନ୍ତି ନବଗ୍ରହ। ଏଇ ମୂର୍ତ୍ତିକୁ ଯେଉଁମାନେ ଘରେ ରଖିବେ, ପୂଜା କରିବେ, ନା ଗ୍ରହ ଦୋଷ ରହିବ ନା ପରିବାରରେ ଅନିଷ୍ଟ ହେବ। ତେଣୁ ପ୍ରିୟ ସଜ୍ଜନ, ସେତେବେଳେ ଗୋଟିଏ ନାମ ମଧ୍ୟ ବାବା ଶୂନ୍ୟବାଣୀ ସେଠୁ ଆସିଲା। ଶୂନ୍ୟରେ ଅନେକ ନାମ କରୁଥିଲେ, ଶୁଣିବାକୁ ପାଇଲେ। ସେ ନାମ କ'ଣ? ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଏଠି ଶିଶୁ ଅନନ୍ତଙ୍କର ନାମ ଚାଲେ। ଜୟ ଶିଶୁ ଅନନ୍ତ। ଶିଶୁ ହେଉଛନ୍ତି କିଏ? ଶିଶୁ ହେଉଛନ୍ତି କିଏ? ସୂକ୍ଷ୍ମ। ଅନନ୍ତ ହେଉଛନ୍ତି ବ୍ୟାପକ, ଯିଏ ସୂକ୍ଷ୍ମ ଭାବରେ ସବୁଠାରେ ବ୍ୟାପ୍ତ ହେଇକି ଅଛନ୍ତି, ତମ ହୃଦୟ ଭିତରେ ମଧ୍ୟ ଅଛନ୍ତି, ସିଏ ହେଉଛନ୍ତି ଶିଶୁ ଅନନ୍ତ। ଜୟ ଶିଶୁ ଅନନ୍ତ ରାଜା ରାମ। ରାଜା ଭିତରେ ଅନେକ ରାଜା ଯାଇଛନ୍ତି, କିନ୍ତୁ ରାମଙ୍କର ରାଜ୍ୟ ଭାରତବର୍ଷ ହେଉଛି କ'ଣ? ରାମ ରାଜ୍ୟ ବୋଲି ଭାରତବର୍ଷକୁ କୁହାଯାଏ। ଆମେ ରାମ ରାଜ୍ୟ ଗଠନ କରିବୁ, ରାମଙ୍କର ଆଦର୍ଶ। ଜୟ ସତ୍ୟ ସନାତନ କଳ୍କୀ ନାମ। କଳି ଯୁଗରେ ଆମ ଜୀବନରେ କଳମସ ହରଣ କରିବା ପାଇଁ ହେଲେ ଆମକୁ ଏଇ ନାମ କରିବାକୁ ପଡ଼ିବ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଏହାର ଅର୍ଥ ନୁହଁ ଆମର ଏ ନାମ ହେବା ସହିତ ଆମ ଆଶ୍ରମରେ ସବୁ ନାମ ଚାଲେ, ତା ସହିତ ସମସ୍ତ ଗୁରୁଦେବଙ୍କର ବିଗ୍ରହ ଅଛି, ସମସ୍ତ ଗୁରୁଦେବଙ୍କୁ ପୂଜା କରାଯାଏ। ଆମେ କେବଳ ବାପା ମା ଯଦି ଶିଖେଇବ କେବଳ ତୁ ମୋତେ ମୁଣ୍ଡିଆ ମାରିବୁ, ମୋତେ ସମ୍ମାନ ଦେବୁ, ଆଉ ବାହାର ଯେଉଁ ବାପା ମା ଅଛନ୍ତି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଦେବୁ, ଯଦି ଏୟା ହେଇଯିବ ଆମେ ତ ଆଗେ ସନାତନ ଧର୍ମରେ ଆଗେ ଇଏ ହେଉଛି ଗୋଟିଏ କୁଞ୍ଜା, ସିଏ ଗୋଟିଏ କୁଞ୍ଜା, ସିଏ ତାର ଅଲଗା ଅଲଗା ସବୁ ହେଇଗଲେଣି। ସିଏ ତାଙ୍କ ସତସଙ୍ଗକୁ ଯିବେନି। ଆଁ କ'ଣ ହେଉଛି, ବାବା ବଳିଆଙ୍କର ଶିଷ୍ୟ ଆସିଛନ୍ତି, ନା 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 ନା, ଆମେ ହେଉଛି ଏଇ ଗୁରୁଙ୍କର, ଆମେ କ'ଣ ସେଠି ଯିବୁ? କ'ଣ ଏଠି ମୁଁ କ'ଣ ମଦ ପିଇବା କଥା କହିବି? ମଦ ପିଅ, ଏ ମଦ ଛଡ଼େଇବା ଆମେ ଦିନ ସାରା ବୁଲୁଛୁ। ଯଦି ଆମ ଭିତରେ ଏଇ ସଂକ୍ଷିପ୍ତ ଛୋଟ ଭାବନା ଆସିଯିବ, ତାହେଲେ ଆମେ ଆଉ ଧର୍ମର ଅର୍ଥକୁ ଆଉ ବୁଝିପାରିବା ନାହିଁ କିମ୍ବା ଆମେ ଜାଣିପାରିବା ନାହିଁ। ତେଣୁ ପ୍ରିୟ ସଜ୍ଜନ, ଏଠି ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଏପଟେ ଜଙ୍ଗଲ ଭିତରେ ଅଛନ୍ତି, ବ୍ୟାସଦେବ ଚିନ୍ତନ କରୁଛନ୍ତି। ସେମାନଙ୍କୁ ମନ୍ତ୍ର ଦେଲେ। ଯେଉଁ ଶିକାରୀମାନେ ଦିନେ ପ୍ରଭୁଙ୍କର ନାମ ନେଇନାହାନ୍ତି, ପ୍ରଭୁଙ୍କର ନାମ ଜପ କରିନାହାନ୍ତି, ସେଇ ଶିକାରୀଙ୍କୁ ଆଜି ପ୍ରଭୁଙ୍କର ନାମ ଦେଇଦେଲେ, ଗୁରୁଙ୍କର ମନ୍ତ୍ର ପାଇଗଲେ। ନାମ ବିନୁ ସାଧନ ନା, ଗୁରୁ ବିନୁ ମୁକ୍ତି ନା। ବାୟାବା ସବୁବେଳେ ଗୋଟେ କଥା କୁହନ୍ତି, କ'ଣ ବାୟାବା ସବୁବେଳେ କୁହନ୍ତି? ବାବା ଆମକୁ ଶିଖେଇଛନ୍ତି। କହିଲେ ବାୟାବା ସବୁବେଳେ କଥା କୁହନ୍ତି ଗୋଟେ, ସେ କଥାଟା ତମେ ପିଲାମାନେ ମନେ ରଖିଥିବ। ଆଉ ମୁଁ ମୋ ଗୁରୁଦେବଙ୍କ ଠାରୁ ଯାହା ଶିଖିଲି ମୁଁ ଆପଣମାନଙ୍କୁ ବାଣ୍ଟୁଛି। ଆଉ ବାବା କୁହନ୍ତି, ମୋ ଗୁରୁଦେବ, ମୋ ମାନସ ଗୁରୁ ବାୟା ବାବା ନାମାଚାର୍ଯ୍ୟ, ନାମର ପ୍ରବର୍ତ୍ତକ, ଓଡ଼ିଶାରେ ନାମର ପ୍ରବର୍ତ୍ତକ, ଯିଏ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ବୋଲି ବାଣ୍ଟିଥିଲେ। ସେଇ ବାୟାବା କ'ଣ କହୁଥିଲେ? ନାମଟଇ ମହାବଳ। ଭାଗବତରେ ଲେଖା ଅଛନ୍ତି, କିନ୍ତୁ ଗୁରୁଦେବ ଯେତେବେଳେ ସେଇ କଥାଟାକୁ, ସେଇ ପଦକୁ ମୁଖରେ ଉଚ୍ଚାରଣ କରିଛନ୍ତି, ସିଏ ଆହୁରି ଆମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୁରୁ ସବୁବେଳେ ଗୁରୁତ୍ୱର କଥା କୁହନ୍ତି। କ'ଣ? ନାମଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡଳ। ନାମ ହେଉଛି ମହାବଳ, ସେ ମଣ୍ଡଳରେ ଜିଣ ଭୂମଣ୍ଡଳ। ନାମ ଥିଲା, ନାମ ବି ଅଛି। ଆପଣମାନେ ଦେଖା ଚିନ୍ତନ କରନ୍ତୁ। ଆଉ ମୁଁ ଯେଉଁ ଯାହାଙ୍କ ଘରରୁ ସାହୁ ବାବୁଙ୍କ ଘରେ, ସାହୁ ବାବୁ ହେଉଛନ୍ତି ଭଲ ମେଡ଼ିସିନ ଷ୍ଟୋର ତାଙ୍କର ଅଛି। ମୋର କହିବାର ଉଦ୍ଦେଶ୍ୟ, ଯଦି ତାଙ୍କ ପାଖରେ ଜଣେ ରୋଗୀ ପହଞ୍ଚେ ଏବଂ କୁହେ ଯେ ସାରେ ଆପଣ ଏଠି ସାହୁ ବାବୁ ଟିକେ ଆପଣ ମେଡ଼ିସିନ ଦେଲେ ଟିକେ, ମୁଁ ଆଣିଛି ଏଇଟା ଟିକେ ମେଡ଼ିସିନ ଦେଲେ ଟିକେ, ସାହୁ ବାବୁ ଆଗେ ଚିନ୍ତନ କରିବେ କ'ଣ? ଆଗେ କହିବେ ତ ପ୍ରେସକ୍ରିପସନ୍ ଦିଅ, କେଉଁ ଡକ୍ଟର ଲେଖିଛନ୍ତି ସେ ଚିରିକୁଟା ମୋତେ ଆଗେ ଦିଅ, ତାପରେ ଯାଇକି ମୁଁ ମେଡ଼ିସିନ ଦେବି। ସାହୁ ବାବୁଙ୍କ ପାଖରେ ମେଡ଼ିସିନ ଅଛି, ବହୁତ ପ୍ରକାର ମେଡ଼ିସିନ ଅଛି, କିନ୍ତୁ ସେ ମେଡ଼ିସିନ ସିଏ ଦେବେନି, ଯାହା ଡକ୍ଟର ସିଲେକ୍ସନ୍ କରିଥିବେ ତାକୁ ହିଁ ସିଏ ଦେବେ। ନା ସାହୁ ବାବୁ କ'ଣ କହୁଛନ୍ତି ଆପଣ? ସେଇଆକୁ ଦେବେ। ସେଇଭଳି ଭାବରେ ଇଏ ସଂସାରରେ ଅନେକ ନାମ ଅଛି, ଆମ ପାଇଁ ଯାହା ଆବଶ୍ୟକ, ଆମ ପାଇଁ ଯେଉଁ ନାମ ଆବଶ୍ୟକ, ଆମ ପାଇଁ ଯେଉଁ ମେଡ଼ିସିନ ଆବଶ୍ୟକ, ଯେଉଁ ମେଡ଼ିସିନ ଖାଇଲେ ଆମ ଶରୀରରୁ ରୋଗ ଯିବ, ଏଇ ଭବ ରୋଗ ଦୂର ହେବ, ସେଇ ମେଡ଼ିସିନଟା ହିଁ, ସେଇ ନାମଟା ହିଁ ଗୁରୁ କହିବେ। ଗୁରୁ କରିଦେଲେ ସେଇ ନାମକୁ, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ଆଜି ବ୍ୟାସଦେବ ଆଜି ତାଙ୍କର ଶିଷ୍ୟମାନଙ୍କୁ ମନ୍ତ୍ର ଦେଇଦେଲେ। ଶିଷ୍ୟମାନେ ମନ୍ତ୍ର ପାଇ ଭଗବାନଙ୍କର ନାମ ଆନନ୍ଦରେ ଗାଇ ଉଠିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ
ରାଧେ ରାଧେ।
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣଙ୍କର ନାମ ଗାଇ ଉଠିଲେ। କିନ୍ତୁ ଆଜି ଗୁରୁଦେବ ମାନେ ବ୍ୟାସଦେବ ତାଙ୍କୁ ଜ୍ଞାନର କଥା କହିଦେଲେ, ମାନେ ଜୀବନର ମୁକ୍ତି ପଥର ରାସ୍ତା ଦେଖେଇଦେଲେ। ଗୁରୁ ପଥ ଦେଖାନ୍ତି, ଗୁରୁ ପନ୍ଥ ଦେଖାନ୍ତି। କିନ୍ତୁ ପ୍ରିୟ ସଜ୍ଜନ, ବ୍ୟାସଦେବଙ୍କର ମୁହଁଟା ଟିକେ ମଳିନ ରହିଯାଇଛି। ପୁଅଟା ଜଙ୍ଗଲକୁ ଯାଇଛି, ଜଙ୍ଗଲରୁ ଏତେ ଦିନ ହେଲାଣି ଫେରିନି, କ'ଣ କରିବେ? ବ୍ୟାସଦେବଙ୍କର ମୁହଁଟା ଟିକେ ଶୁଖି ଯାଇଛି। ଯେତେବେଳେ ଆମେ ବାସ୍ତବରେ ଶିଷ୍ୟ ହେଇଯିବା, ସେତେବେଳେ ଗୁରୁଦେବଙ୍କର ହୃଦୟର ପୀଡ଼ାକୁ ମଧ୍ୟ ବୁଝିପାରିବା। ଯେତେବେଳେ ବାସ୍ତବରେ ଆମେ ଆମ ଜୀବନରେ ଜଣେ ପୁତ୍ର ହେଇଯିବା, ସେତେବେଳେ ଆମ ପିତାଙ୍କ ହୃଦୟରେ ଥିବା ଦୁଃଖକୁ ବୁଝିପାରିବା। ଯେତେବେଳେ ଆମେ ବାସ୍ତବରେ ଗୋଟିଏ ଉତ୍ତମ କନ୍ୟା ହେବା, ସେତେବେଳେ ଆମେ ଜାଣିବା, ଯେତେବେଳେ ବାପା ମାଙ୍କ ହୃଦୟର କଥାକୁ ଆମେ ପଢ଼ିପାରିବା, ବୁଝିପାରିବା।
ଶିଷ୍ୟମାନେ କହୁଛନ୍ତି, ଗୁରୁଦେବ ଆପଣଙ୍କୁ ଆମେ ଗୋଟେ କଥା କହିବୁ। ଶିକାରୀମାନେ ଶିକାର କରୁଥିଲେ, ଆଜି ତାଙ୍କ ଭିତରେ ନମ୍ରତା ଆସିଲାଣି, ଆଜି ସିଏ ହାତ ଯୋଡ଼ିଲେଣି। ଗୁରୁଦେବଙ୍କୁ ପଚାରୁଛନ୍ତି, ଗୁରୁଦେବ ଆପଣଙ୍କ ମନ ଭିତରେ କ'ଣ ଦୁଃଖ ଅଛି ଆପଣ କୁହନ୍ତୁ, ଆପଣଙ୍କର ମୁହଁ ମଳିନ ଦେଖାଯାଉଛି, କ'ଣ ହେଇଛି ଆପଣ କୁହନ୍ତୁ। ବାବା କହୁଛନ୍ତି ଗୋଟିଏ କଥା, ଆପଣମାନେ ହିଁ ଆପଣମାନଙ୍କର ଭବିଷ୍ୟତ ଉତ୍ତରଦାୟୀ ହେଉଛନ୍ତି ଆପଣମାନଙ୍କର ପୁତ୍ର କନ୍ୟା। ତମେ ମନ୍ଦିର ଗଢ଼ି ପାର କିମ୍ବା ନ ଗଢ଼ି ପାର, ତୁମେ ତୁମ ପିଲାମାନଙ୍କୁ ଗଢ଼। ତମେ ଦେଶର ସେବା କରୁଛ ବୋଲି ତମେ ଭାବିବ। ଆଜି ବ୍ୟାସଦେବ କହୁଛନ୍ତି ତାଙ୍କୁ, କହିଲେ ଶିଷ୍ୟଗଣ ମୁଁ ଗୋଟେ କଥା କହିବି। ମୋର ଗୋଟିଏ ପୁତ୍ର 11 ବର୍ଷ 12 ବର୍ଷ ହେଇଛି ମାତ୍ର, କେବଳ ଖଣ୍ଡିଏ କୌପୀନ ପିନ୍ଧିକି ସେ ଚାଲି ଯାଇଛି ଘଞ୍ଚ ଜଙ୍ଗଲ ଭିତରକୁ। ତାଙ୍କୁ ଟିକିଏ କେମିତି କ'ଣ ମୁଁ ଖୋଜୁଛି ପାଉନାହିଁ। କହିଲେ ଗୁରୁଦେବ ଏଇ ଗୋଟେ କଥା, ଆମେ ପରା ଘଞ୍ଚ ଜଙ୍ଗଲରୁ ଶିକାର କରିବା ପାଇଁ ଯାଉ, ଆମେ ଯିବୁ ଆପଣଙ୍କ ପାଇଁ। ଗୁରୁଦେବଙ୍କ ପାଖରେ ଯେତେବେଳେ ଶିଷ୍ୟମାନେ ପହଞ୍ଚି ଯାଇଛନ୍ତି, ଆଜି ଶିଷ୍ୟମାନେ ଆଜି ଗୁରୁଦେବଙ୍କୁ କହୁଛନ୍ତି ଯେ ଆମେ ଯିବୁ ଜଙ୍ଗଲ ଭିତରେ ଯାଇକି ତାଙ୍କୁ ନେଇ ଆସିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଜଙ୍ଗଲ ଭିତରୁ ପିତାଙ୍କୁ ମାନେ ଗୁରୁଦେବଙ୍କୁ ପ୍ରଣାମ କରି, ବ୍ୟାସଦେବଙ୍କୁ ପ୍ରଣାମ କରି ଶିଷ୍ୟମାନେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଯାଇକି ଦେଖନ୍ତି, ଘଞ୍ଚ ଜଙ୍ଗଲରେ ଖୋଜି ଖୋଜି ପାଇଲେ, ଧ୍ୟାନସ୍ଥ ହେଇକି ବସିଛନ୍ତି ଅଳ୍ପ ବୟସର ବାଳକ। ଅଛି କି ନାହିଁ ନିଜ ଦେହି, ଉଭୟ ମତ ନ ଜାଣଇ। ଇଏ ଅଛି କି ନାହିଁ ନିଜ ଦେହି, ଉଭୟ ମତ ନ ଜାଣଇ। ସେ ସେଇଭଳି ମନୋଭାବରେ ବସି ଯାଇଛନ୍ତି। ଶୁକଦେବ ଧ୍ୟାନସ୍ଥ ହେଇକି ବସି ଯାଇଛନ୍ତି। ନା ତାଙ୍କୁ କିଏ ଉଠେଇ ପାରୁଛି, ନା ତାଙ୍କର ମନ ଆଉ କୋଉଠି ଅଛି। ତାଙ୍କର ମନ କେବଳ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ପାଖରେ ଅଛି। ଆଉ ସେଇ ସମୟରେ ଶିଷ୍ୟମାନେ ଚିନ୍ତନ କରୁଛନ୍ତି କ'ଣ କରିବା। ବ୍ୟାସଦେବଙ୍କ ପାଖରେ ଆସିକି ପହଞ୍ଚିଗଲେ। ହସ ହସ ମୁଖ ଥାଏ, ସଫଳତାର ହସ ହସ ମୁଖ ଥାଏ। ବ୍ୟାସଦେବ ପଚାରୁଛନ୍ତି ଯେ ନିଶ୍ଚିତ ଭାବରେ ତୁମେ କିଛି ସଫଳତା ପାଇଛ, ତମ ମୁହଁରୁ ଜଣାପଡ଼ୁଛି। ଏମାନେ ହସି ହସି କହୁଛନ୍ତି, ଗୁରୁଦେବ ହଁ, ଆପଣଙ୍କର ପୁତ୍ରକୁ ଆମେ ଦେଖିଲୁ, କେଡ଼େ ଶାନ୍ତ, କେଡ଼େ ନମ୍ର, କେତେ ଧ୍ୟାନରେ ସେ ବସି ଯାଇଛନ୍ତି। ତାଙ୍କ ଧ୍ୟାନର ଅବସ୍ଥାକୁ ଦେଖିକି ଆମକୁ ଉଠେଇବାକୁ ଆମ ଭିତରେ ସାହସ ହେଲାନି କି ଡାକିବାକୁ ଆମର ସାହସ ହେଲାନି। ବ୍ୟାସଦେବ କହିଲେ ବ୍ୟସ୍ତ ହୁଅନା, ମୋ ପୁଅ ପାଇଁ ମେଡ଼ିସିନ କ'ଣ ମୁଁ ଜାଣିଛି। ବାପ ଜାଣିଛି ପୁଅକୁ କ'ଣ ଭଲ ଲାଗେ, ଝିଅକୁ କ'ଣ ଭଲ ଲାଗେ, ବାପା ମା ମାନେ ଜାଣିଛନ୍ତି। ଗୁରୁ ଜାଣିଛନ୍ତି ଶିଷ୍ୟକୁ କ'ଣ କରିବା ଦ୍ୱାରା ସେ ଗୋଟେ ଉତ୍ତମ ମାର୍ଗରେ ଯାଇପାରିବ, ଗୁରୁ ଜାଣିଛନ୍ତି। ଗୁରୁଦେବ କହୁଛନ୍ତି ବ୍ୟସ୍ତ ହୁଅନା, ଗୋଟେ କାଗଜଟି ଧରିଲେ, ମନ୍ତ୍ର ଲେଖିଦେଲେ, କହିଲେ ଏଇ ମନ୍ତ୍ର ନେଇଯା, ତା ପାଖରେ ଯାଇକି ପଢ଼ିବ। ମନ୍ତ୍ର ଲେଖା ହେଇଛି। ଆମେ ପବିତ୍ର କାର୍ତ୍ତିକ ମାସର ପବିତ୍ର ସନ୍ଧ୍ୟାରେ ଆମେ ବସିଛେ। ଆମେ ଯେମିତି ଭାଗବତ କଥାମୃତ ମନ ଧ୍ୟାନ ଦେଇକି ଆପଣମାନେ ଶୁଣୁଛନ୍ତି, ସେଇ ମନ ଧ୍ୟାନ ଦେଇକି ଆଜି ଶିଷ୍ୟମାନେ କାଗଜଟିକୁ ନେଇଗଲେ ସେଇ ଘଞ୍ଚ ଜଙ୍ଗଲକୁ। ତା ପରଦିନ କିନ୍ତୁ ଦେଖିଲା ବେଳକୁ ସେ ମଧ୍ୟ ସେମିତି ଧ୍ୟାନସ୍ଥ ହେଇକି ବସିଛନ୍ତି। ସେମାନେ ଯେମିତି ଗୁରୁଦେବ କହିଥିଲେ ସେମିତି କାଗଜଟିକୁ ଧରିକି ପଢ଼ିଦେଲେ। ବରାହ ପୀଡ଼ଂ ନଟବର ବପୁ କନକ କପିଶଂ ବୈଜୟନ୍ତୀ ଚ ମାଳಂ ରନ୍ଧ୍ରାନ ବେଣୁରଧର ସୁତୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟं ସପଦରମଣଂ ପ୍ରାବିଶଦଗୀତ କୀର୍ତ୍ତି। କହୁଛନ୍ତି ସେ ଶ୍ଲୋକ ମାଧ୍ୟମରେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ବରାପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରಂ। ଆରେ ତମେ ହେ ଶୁକଦେବ, ତୁମେ କୋଉଠି ବସି ଜଙ୍ଗଲ ଭିତରେ ବସିକି ତମେ ସେଇ ନିରାକାର ପରମ ବ୍ରହ୍ମଙ୍କୁ ତମେ ଧ୍ୟାନ କରୁଛ? ସେ ନିରାକାର ବ୍ରହ୍ମକୁ ତମେ ପ୍ରାର୍ଥନା କଲେ କ'ଣ ହବ? ସିଏ ବା ସାକାର ରୂପ ଧରିକି ସଂସାରକୁ ଆସିଛନ୍ତି। ସେ ସାକାର ରୂପ ଧରିକି ସଂସାରକୁ ଆସି ସାରିଛନ୍ତି। ଯମୁନା କୂଳରେ, କଦମ୍ବ ମୂଳରେ, ନିକୁଞ୍ଜବନରେ ଗୋପୀ ଗୋପାଳ ମାନଙ୍କ ସହିତ ଲୀଳା କରୁଛନ୍ତି। ତୁମେ ଖୋଜୁଛ, ଜଙ୍ଗଲ ଭିତରେ ଖୋଜୁଛ। ଏଠି କିଏ ନିଜେ କୃଷ୍ଣ ହେଇଗଲାଣି ତ କିଏ ନିଜେ ଭଗବାନ ହେଇଗଲାଣି। କିନ୍ତୁ ଭଗବାନ ଯିଏ ବାସ୍ତବରେ ଭଗବାନ ହେଇଥିଲେ, ସେ ଭଗବାନ ଆସି ଗୋପୀ ଗୋପାଳ ମାନଙ୍କ ସହିତ ମିଶୁଥିଲେ। ବର୍ତ୍ତମାନ ଯେଉଁମାନେ କୃଷ୍ଣ ହେଲେ ସେମାନେ ଧନୀ ଲୋକମାନଙ୍କୁ ଦେଖିଲେ, ଆମେ ଧନୀ ଲୋକମାନଙ୍କୁ କେମିତି ଶିଷ୍ୟ କରିବୁ କିମ୍ବା ବଡ଼ ବଡ଼ ଲୋକମାନଙ୍କୁ ଧରିବୁ। କିନ୍ତୁ ସେ କୃଷ୍ଣ ଯିଏ ଆସିଥିଲେ ସିଏ କ'ଣ କରିଲେ ନା ଗୋପୀ ଗୋପାଳ ମାନଙ୍କ ସହିତ ମିଶିକି ଖେଳୁଛନ୍ତି। କର୍ଣ୍ଣୟୋ କର୍ଣ୍ଣିକାରಂ ବରାହ ପୀଡ଼ଂ ନଟବର ବପୁ, ସିଏ ନଟବର ବେଶ ଧାରଣ କରିଛନ୍ତି। ଏ ସୁନ୍ଦର କଥା। ଗୋପୀ ଗୋପାଳ ମାନଙ୍କ ପାଖରେ ଅଛନ୍ତି, ଗୋପୀ ଗୋପାଳ ମାନଙ୍କ ପାଖରେ ରହିକି ସିଏ ଗୋପୀ ଗୋପାଳ ମାନେ ଯେମିତି ଗୋରୁ ଚରେଇବା ପାଇଁ ଯାଉଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଗୋରୁ ଚରେଇବା ପାଇଁ ଯାଉଛନ୍ତି। ନଟବର ବେଶ ଧାରଣ କରିଛନ୍ତି। ନଟବର ବେଶ ମାନେ ମୁଣ୍ଡରେ ପଗଡ଼ି ପିନ୍ଧିଛନ୍ତି, ମୟୂର ଚୂଳ ଲଗେଇଛନ୍ତି, ବଂଶୀ ଧରିଛନ୍ତି। ମାନେ ଏହାର ଅର୍ଥ ସିଏ ବାସ୍ତବରେ ହେଉଛି ନଟଖଟିଆ, ସିଏ ବାସ୍ତବରେ ହେଉଛନ୍ତି ନଟବର, ସିଏ ବାସ୍ତବରେ ସବୁଠାରୁ ବଡ଼ ଅଭିନେତା। ଆମେ କେତେ ଅଭିନୟ କରିବା, ଆମେ କେତେ ମାୟା କରିବା, ସିଏ ନିଜେ ହେଉଛନ୍ତି ମାୟାଧର। ସେଇ ମାୟାଧର ନଟବର ବେଶ ଧାରଣ କରିଛନ୍ତି ଏବଂ କ'ଣ କରିଛନ୍ତି ନା କର୍ଣ୍ଣୟୋ କର୍ଣ୍ଣିକାରಂ। କିମ୍ବା ମରୁଥିବା ମନୁଷ୍ୟ କ'ଣ ଭାବ ଆଦାନ ପ୍ରଦାନ କରିପାରିବ କି? ଭାବ ଆଦାନ ପ୍ରଦାନ କରିବ କିଏ ନା ଯାହା ପାଖରେ ଜୀବନ ଅଛି। ଜୀବନ କାହା ପାଖରେ ଅଛି ନା ଏ ମୃଗମାନଙ୍କ ପାଖରେ ଜୀବନ ଅଛି। ଏବଂ ସେମାନେ ସେ ସ୍ନେହରେ ସେ ଶିକାରୀଙ୍କ ସହିତ ଖେଳିଲେ। ଶିକାରୀ ଜଣକ ଆଉ ମାରିବେ କ'ଣ ତାଙ୍କୁ, ତାଙ୍କୁ ଧୀରେ ଧୀରେ ତାଙ୍କୁ ଧରିଲେ ଏବଂ ଜଣଙ୍କର ପ୍ରେମରେ, ଜଣଙ୍କର ଭାବରେ, ସେଇ ପଶୁପକ୍ଷୀମାନଙ୍କ ଭାବରେ ହଜିଗଲେ। ଯେତେ ବଡ଼ ଜଣେ ଗୁଣ୍ଡାଟେ ହେଇଥାଉ, ଯେତେ ବଡ଼ ଜଣେ ଗୋଟେ ମର୍ଡରର ହେଇଥାଉ, ସିଏ କ'ଣ ତା ନିଜ ପୁଅକୁ ନିଜ ଝିଅକୁ ମାରିଦିଏ କି? ସିଏ ଅନ୍ୟମାନଙ୍କୁ ମାରିଦିଏ, କିନ୍ତୁ ନିଜ ଝିଅ ନିଜ ପୁଅକୁ ବହୁତ ସ୍ନେହ ଶ୍ରଦ୍ଧା କରେ। କାହିଁକି ନା ତାର ଭାବଟା ରହିଥାଏ ତା ପୁଅ ପ୍ରତି ଏବଂ ତା ଝିଅ ପ୍ରତି। ତ ଏଠି ସେଠି ମାରିଲେନି ଏମାନଙ୍କୁ, ସେଇ ହରିଣମାନଙ୍କୁ ଧରିକି ଆସିଲେ ତାଙ୍କ ଘରକୁ। ଘରେ ମଧ୍ୟ ସେ ହରିଣମାନଙ୍କୁ ଦେଖି ତାଙ୍କ ଛୁଆମାନେ ସେମାନେ ଆଉ ମାରିଲେନି, ତାଙ୍କ ପତ୍ନୀମାନେ ସେମାନେ ବି ଆଉ ମାରିଲେନି। ତାଙ୍କ ମନ ଭିତରେ ଦୟା ଆସିଲା। ଭାଗବତ କ'ଣ କହୁଛନ୍ତି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି।
ଯାହାଙ୍କ ମନ ଭିତରେ ଜୀବ ପ୍ରତି ଦୟା ନାହିଁ, ତାଙ୍କୁ କ'ଣ କୁହାଯାଉଛି? ଶାସ୍ତ୍ର କହୁଛନ୍ତି ଚଣ୍ଡାଳ।
ଆଉ ତାପରେ କ'ଣ କହୁଛନ୍ତି? ତାଙ୍କ ଭିତରେ ଦୟା ଭାବ ଆସିଗଲା, ସିଏ ଆଉ ପଶୁପକ୍ଷୀ ମାନିଲେନି, ନ ମାରିକି ସିଏ କ'ଣ କଲେ ନା ଯେଉଁ ଯାହାଙ୍କ ପାଖରୁ ଶ୍ଲୋକ ଶୁଣିଥିଲେ, ଯେଉଁ ବ୍ୟାସଦେବଙ୍କ ପାଖରୁ, ସେଇ ବ୍ୟାସଦେବଙ୍କ ପାଖକୁ ଚାଲି ଆସିଲେ। ସେଇ ବ୍ୟାସଦେବଙ୍କ ପାଖରେ ଆସିକି ଏ ସୁନ୍ଦର ଶ୍ଲୋକକୁ ପୁଣି ଶୁଣିବାକୁ ପ୍ରଚେଷ୍ଟା କଲେ ଏବଂ ପ୍ରଭୁ କୃଷ୍ଣଙ୍କର ନାମରେ ପ୍ରେମରେ ହଜିଗଲେ। କହିଲେ ପଶୁପକ୍ଷୀମାନେ ମଧ୍ୟ ଆମ ପାଖକୁ ଏ ମନ୍ତ୍ର ପଢ଼ିବା ଦ୍ୱାରା ପଳେଇ ଆସୁଛନ୍ତି, ଆମେ କେମିତି ତାଙ୍କୁ ହତ୍ୟା କରିବୁ? ଇଏ କି କଥା? ନା, ଆମେ ହତ୍ୟା କରିବୁ ନାହିଁ। ଏବଂ ସାଧୁଙ୍କ ସହିତ ଆସିକି ମାନେ ବ୍ୟାସଦେବଙ୍କ ପାଖରେ ଆସିକି ବସିଲେ, ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ଭାବ ଆମୋଦ କଲେ ଏବଂ କହିଲେ ଆମକୁ ଟିକେ ସେ ଦିବ୍ୟ ଜ୍ଞାନ ଦିଅନ୍ତୁ। ଆମେ ଅଜ୍ଞାନତା ଭିତରେ ରହି ରହି ଆମେ ପଶୁ ପକ୍ଷୀମାନଙ୍କୁ ହତ୍ୟା କରୁଛୁ, କିନ୍ତୁ ଆପଣଙ୍କ ପ୍ରଭାବରେ ଆମର ଭିତରେ ଭାବ ବଢ଼ିଲା। ପ୍ରିୟ ସଜ୍ଜନ, ବେଳେବେଳେ ଜୀବନରେ ସାଧୁସଙ୍ଗ ସତସଙ୍ଗ କରିବା ଦ୍ୱାରା ଜୀବନରେ ପରିବର୍ତ୍ତନ ଆସେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ପୁଣି ଭାଗବତ କ'ଣ କହୁଛନ୍ତି? କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
ଏବଂ ସତସଙ୍ଗ ଏବଂ ସାଧୁଙ୍କର ସଙ୍ଗ ଏ ଦୁଇଟାର ଆବଶ୍ୟକତା ଅଛି। ଆପଣମାନେ ବର୍ତ୍ତମାନ ଯେଉଁ ସାଧୁତାର ମନୋଭାବ ଧରିକି ଆସିଛନ୍ତି, ଆପଣମାନେ ବର୍ତ୍ତମାନ ସାଧୁ ହେଇଛନ୍ତି ଏବଂ ଆପଣମାନେ କ'ଣ କରୁଛନ୍ତି? ମାନେ ସତସଙ୍ଗ କରୁଛନ୍ତି, ସତ କଥା ମାନେ ଭଗବାନଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି। ଏବଂ ଏ କଥାକୁ ଶ୍ରବଣ କରିକି ସେଦିନ ଶିକାରୀମାନେ ମଧ୍ୟ କହୁଛନ୍ତି, ନା ନା, ଆମେ ଆଉ ସେଭଳି କାର୍ଯ୍ୟ ଆମେ ଆଉ କରିବୁ ନାହିଁ। ତେଣୁ ହେ ଗୁରୁଦେବ, କ'ଣ କହୁଛନ୍ତି? ହେ ଗୁରୁଦେବ, କାହାକୁ ନା ବ୍ୟାସଦେବଙ୍କୁ। ଏ ଶିକାରୀମାନେ ଗୁରୁଦେବ ବୋଲି ଗ୍ରହଣ କରୁଛନ୍ତି, କହୁଛନ୍ତି ଆପଣଙ୍କୁ ଆମେ ଗୁରୁ ବୋଲି ଭାବୁଛୁ, ଆପଣ ଆମକୁ ଶିଷ୍ୟ ବୋଲି ଆପଣେଇ ନେଇଯାଆନ୍ତୁ। ପ୍ରତିଟି ଜୀବନରେ, ଏ ପ୍ରତିଟି ଜୀବନରେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଏଭଳି ଏକ ମୁହୂର୍ତ୍ତ ଆସେ, ସେଇଭଳି ଏକ ସମୟରେ ଆମ ଜୀବନକୁ ଆତ୍ମାଠୁ ପରମାତ୍ମାଙ୍କ ପାଖରେ ଏ ପାରିରୁ ସେ ପାରିକୁ ପାରି କରିବା ପାଇଁ ଆମ ପାଖରେ ଆମ ଜୀବନ ପାଇଁ ଗୁରୁଦେବ ପହଞ୍ଚିଯାଆନ୍ତି। ଆପଣମାନେ ଶୁଣିଥିବେ ବାବାଙ୍କର ଗୋଟିଏ ଗୀତଟିଏ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ମୁକ୍ତି ନାହିଁ,
ତୁମ ବିନା ଶାନ୍ତି ନାହିଁ।
ତାଙ୍କ ବିନା ମୁକ୍ତି ନାହିଁ କିମ୍ବା ତାଙ୍କ ବିନା ଶାନ୍ତି ନାହିଁ। ଏଇ ମୁକ୍ତି ହେଉଛି ବାସ୍ତବରେ ଶାନ୍ତି, ଆଉ ଯେଉଁ ଜୀବନରେ ଶାନ୍ତି ଅଛି ତାହା ହେଉଛି ବାସ୍ତବରେ କ'ଣ? ମୁକ୍ତି। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଦେଖନ୍ତୁ କେତେ ବଡ଼ ଭାବର କଥା ଇଏ। ଆଜି ସେମାନେ ତାଙ୍କୁ ଗୁରୁ ଭାବରେ, ବ୍ୟାସଦେବଙ୍କୁ ଗୁରୁ ଭାବରେ ଗ୍ରହଣ କରି ନେଇଗଲେ।
ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଜୀବନରେ ଯେତେ ପାଇଲେ ବି ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଗୁରୁ ବିନା କେହି ଏ ଜୀବନ ପାଇଁ, ଏ ଜୀବନ ଆମ ପ୍ରତିଟି ଜୀବନ ପାଇଁ, ଜୀବନରେ ଆମେ ଅନେକ ସାଥୀ ପାଇବା, କିନ୍ତୁ ଶ୍ରେଷ୍ଠ ସାଥୀ ହେଉଛନ୍ତି କିଏ ନା ଗୁରୁ। ଯେଉଁ ଗୁରୁ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ଆମ ସାଥିରେ ରହିଥାନ୍ତି, ଆଉ ସେଇ ଗୁରୁଙ୍କର କୃପା ବଳରେ, ଗୁରୁଙ୍କର ସାନ୍ନିଧ୍ୟ ବଳରେ ଆମର ଜନ୍ମ ଜନ୍ମାନ୍ତର ସୁଖମୟ ହେଇଥାଏ, ଜନ୍ମ ଜନ୍ମାନ୍ତର ଆନନ୍ଦମୟ ହେଇଥାଏ ଏବଂ ସେଇ ଜନ୍ମ ଜନ୍ମାନ୍ତରକୁ ଆଧ୍ୟାତ୍ମିକମୟ କରିବା ପାଇଁ ଗୁରୁ ହିଁ ଆମ ଜୀବନରେ ଆସିଥାନ୍ତି। ଆପଣ ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କ ଜୀବନରେ ଗୁରୁ ଆସିଛନ୍ତି। ଗୁରୁ ପୁଣି ଏମିତିଆ ଗୁରୁ, ସମନ୍ୱୟ ଗୁରୁ। ବଶିଷ୍ଠ ପ୍ରଥମେ ତାଙ୍କୁ ବଶିଷ୍ଠ ହିଁ ଶିକ୍ଷା ଦେଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ। ଗୁରୁକୁଳ ଆଶ୍ରମ ରହିକି ତାଙ୍କୁ ଶିକ୍ଷା ଦେଲେ, ସଂସ୍କାର ଦେଲେ। ତାପରେ ମଧ୍ୟ ଯେତେବେଳେ ବିଶ୍ୱାମିତ୍ର ଆସିଲେ, କହିଲେ ମୁଁ ଏଇ ଦୁଇ ଜଣଙ୍କୁ ନେଇକି ଯିବି। ଦଶରଥ କହିଲେ ମୁଁ ଦେବି ଯେ, କିନ୍ତୁ ତାଙ୍କର ଗୁରୁ ଯିଏ ଅଛନ୍ତି ତାଙ୍କ ଅନୁମତି ଦରକାର ଟିକେ। ତାଙ୍କ ଗୁରୁ କିଏ ନା ବଶିଷ୍ଠ। ବଶିଷ୍ଠଙ୍କୁ ପଚାରିଲେ, ବଶିଷ୍ଠ ମନା କରିନାହାନ୍ତି। ଆମେ ଏଠି ଅଛୁ, ଆମ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ମଧ୍ୟ ଆମକୁ କେତେବେଳେ କୌଣସି ଗୁରୁଙ୍କ ପାଖକୁ ଯିବାକୁ ମନା କରିନାହାନ୍ତି, ଆମକୁ କୂପମଣ୍ଡୁକ ସଜେଇ ଦେଇନାହାନ୍ତି। ଆମକୁ କେତେବେଳେ ବାୟାବାଙ୍କ କଥା କହିଛନ୍ତି, କେତେବେଳେ ବୈକୁଣ୍ଠନାଥଙ୍କ କଥା କହିଛନ୍ତି, କେତେବେଳେ ଅଭିରାମଙ୍କର କଥା କହିଛନ୍ତି, ପୁଣି କେତେବେଳେ ନିଗମାନନ୍ଦଙ୍କର କଥା କହିଛନ୍ତି, ପୁଣି କେତେବେଳେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା କହିଛନ୍ତି, ପୁଣି କେତେବେଳେ ସାଇବାବାଙ୍କର କଥା କହିଛନ୍ତି। ସାଇବାବା କ'ଣ କହିଲେ? ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବ ସାଗର ତାରଣಂ।
ମାନସ ଭଜରେ ଗୁରୁ ଚରଣಂ ଦୁସ୍ତର ଭବ ସାଗର ତାରଣಂ।
ମାନସ ଭଜରେ ଗୁରୁଚରଣಂ,